Hello students, welcome to INX Education. We care your career. ପିଲାମାନେ, ଆପଣମାନଙ୍କ ପାଇଁ ବହୁତ ଖୁସି ଖବର ଆସିଛି କି ଯେ ଆପଣମାନେ ଯେଉଁ ଫର୍ମ ପକାଉଥିଲେ, ତାହାର ଏଜ୍ ଯେଉଁ ପ୍ରୋବ୍ଲେମ ଥିଲା, ମିନ୍ସ ହେଉଛି ଆପଣଙ୍କର ଏଜ୍ ହଉନଥିଲା, ଫର୍ମ ପକାଇ ପାରୁନଥିଲେ, ସେ ଏଜ୍ ପ୍ରୋବ୍ଲେମ ଆଉ ନାହିଁ। ବର୍ତ୍ତମାନ ଦେଖିବା ସେ କୋଉ ଫର୍ମଟି ଯୋଉଟାକି ଆପଣଙ୍କର ଏଜ୍ ହଉନଥିଲା, ଯୋଉଟାକି ଫର୍ମ ଆପ୍ଲାଏ କରିପାରୁନଥିଲେ, ଆମେ ତା ବିଷୟରେ ଡିସ୍କସନ କରିବା। ତା ପୂର୍ବରୁ ଆପଣ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ ଶେଷ ପର୍ଯ୍ୟନ୍ତ ଦେଖି, ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ଏ ନ୍ୟୁଜଟିକୁ ଭାଇରାଲ କରିବେ। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ଅଛି ଆଇନେକ୍ସ ଏଜୁକେସନ କ୍ଲାସେସ୍। ଆମେ ସେଠି ମଧ୍ୟ ବହୁତ ସବୁ କମ୍ପିଟେଟିଭ ରିଲେଟେଡ୍ ଆମେ ସବୁ ସବଜେକ୍ଟର କ୍ଲାସେସ୍ ପ୍ରୋଭାଇଡ କରୁଛୁ। ଆପଣ ସେଠି ଯାଇ ମଧ୍ୟ ସବସ୍କ୍ରାଇବ କରିପାରିବେ ଏବଂ ସେଠି ଲାଇଭ୍ କ୍ଲାସେସ୍ ଦଉଛି। ଲାଇଭ୍ କ୍ଲାସ୍ ଜଏନ୍ କରି ଆପଣ ଯଦି ଡାଉଟ୍ ମଧ୍ୟ ଆପଣ ପଚାରି ପାରିବେ, ସେଠି ଡାଉଟ୍ ମଧ୍ୟ ଟିଚର କ୍ଲିୟର କରିଦେବେ। ତେଣୁ ଆମର ସେମିତି ଫେସବୁକ୍ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ ବକ୍ସରେ ଅଛି, ଆପଣ ସେଥିରେ ଜଏନ୍ ହେଇଯାଆନ୍ତୁ। ଏବଂ ପ୍ଲେଲିଷ୍ଟ ମଧ୍ୟ ଅଛି, ଯେଉଁ କ୍ଲାସର ସବୁ ରହିଛି, ତାର ଲିଙ୍କ ସବୁ ମଧ୍ୟ ଆପଣ ଦେଖିପାରିବେ। କ'ଣ କ'ଣ କ୍ଲାସ୍ ହେଇଛି ତାକୁ ମଧ୍ୟ ଆପଣ ଦେଖିପାରିବେ ଡେସ୍କ୍ରିପସନ ବକ୍ସରେ। ଏବଂ ଏତେ ଏବେ ଯାଏଁ ଯାହା ବି ରିକ୍ରୁଟମେଣ୍ଟ ବାହାରି ସାରିଛି, ଆପଣ ଏଠି ଦେଖିପାରିବେ। ଭିଡ଼ିଓ ଏଣ୍ଡ ହେଲା ପରେ ଆପଣ ଦେଖିପାରିବେ। ଏବଂ I ବଟନରେ ଯୋଉ କୋଉ ରିକ୍ରୁଟମେଣ୍ଟଟା ଯୋଉ ବାହାରିଥିଲା, ବର୍ତ୍ତମାନ ତାର ଏଜ୍ ଯୋଉ କମି ଯାଇଛି, ଆମେ ଦେଖିପାରିବେ। ଏଠି I button ଉପରେ ତାର ଫୁଲ ଡିଟେଲ୍ସ ମଧ୍ୟ, ରିକ୍ରୁଟମେଣ୍ଟ ଡିଟେଲ୍ସ ଦେଖିପାରିବେ। ଓକେ, ତେଣୁ ଆମେ ବର୍ତ୍ତମାନ ଦେଖିବା, ଡେରି କରିବା ନାହିଁ। କ'ଣ ନା OSSSC ତରଫରୁ ଯୋଉ ଫର୍ମ ବାହାରିଥିଲା ଆପଣଙ୍କର ଆଡଭର୍ଟାଇଜ ନମ୍ବର ଯୋଉ Combined Recruitment Examination 2021 Group C post ଯୋଉଟା ବାହାରିଥିଲା, ଯୋଉଟା କି ଆପଣମାନେ ARI ଅମିନ ଆମେ ଯୋଉ କହୁଥିଲେ, ARI, assistant revenue inspector ଅମିନ, ଏଇ ଯୋଉ ଏଜ୍ ୟାର ମାଗିଥିଲା କେତେ ନା 21 ମାଗିଥିଲା ଏଜ୍। କିନ୍ତୁ ଏବେ ସେଇଟା କ'ଣ କରିଦେଲା ନା 20 କରିଦେଲା। ଏଠି ଲେଖା ହେଇଛି ଦେଖନ୍ତୁ, "It is hereby notified that prescribed age limit for the post of Assistant Revenue Inspector and Amin be read as 20 years to 32, 20 years to 32 as on 1st January 2021." ତାହେଲେ 2021 ବେଳକୁ ଆପଣଙ୍କ ଜାନୁଆରୀ 1, 2021 ଜାନୁଆରୀ 1 ସୁଦ୍ଧା 21 ସେ କହିଥିଲା ବୟସ, କିନ୍ତୁ ଏବେ 20 କରିଦେଲା। ଲେଖିଛି, "Instead of 21 years of 21 years to 32 years as on 1st January 2021 as mentioned in para 3 of the aforesaid advertisement." Advertisement ରେ ଏଇଟା ହିଁ ଏଇ ଡେଟ୍, ଏଇ ହିଁ ଡେଟ୍ ଅଫ ବାର୍ଥ ଯୋଉ ଆପଣଙ୍କର ଯଦି ଥିବ ୟା ଭିତରେ, ତାହେଲେ ହେଇପାରିବ। ଯୋଉଟା କି ମିନିମମ୍ ଏଜ୍ 21 ଥିଲା, ଏବେ ଏଇଟା 20 ହେଇଗଲା। ତେଣୁ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଯେ ଆପଣ ଫର୍ମ ପକେଇ ପାରୁନଥିଲେ, ଏଜ୍ ପାଇଁ ରହିଯାଉଥିଲେ। ୟାଠୁ ବଡ଼ ଖବର ଆଉ କ'ଣ ହେଇପାରେ? ତେଣୁ ଭିଡ଼ିଓଟିକୁ ଆପଣ ଯଦି ଇନଫର୍ମେଟିଭ ଲାଗିଲା, ଭଲ ଇନଫର୍ମେସନ ପାଇଲେ, ତାହେଲେ ଲାଇକ୍ କରନ୍ତୁ ଏବଂ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କର ଫ୍ରେଣ୍ଡ ମାନଙ୍କର ଯୋଉମାନଙ୍କର ଏଜ୍ ହଉନଥିଲା, ତାଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଶେଷରେ ଚ୍ୟାନେଲଟି ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ଆମେ ଯଦି ଆପଣ ଚାହୁଁଛନ୍ତି, ଯଦି ଅନଲାଇନ୍ ପ୍ୟାକେଜ ସ୍ପେଶାଲ କ୍ଲାସେସ୍ ଚାହୁଁଛନ୍ତି, SSC, railway, AS special, banking related, ତାହେଲେ ଆମେ ଅନଲାଇନ୍ କ୍ଲାସେସ୍ ଦେଉଛୁ। ଏଇ ନମ୍ବରରେ ଆପଣ ଇନକ୍ୱାରି କରିପାରିବେ। Both online and offline courses ଆମେ ପ୍ରୋଭାଇଡ କରୁଛୁ। ଓକେ, ତ ଏହା ହିଁ ଇନଫର୍ମେସନ ଥିଲା। ତେଣୁ ଆପଣମାନେ ଏବେ ହିଁ ଯାଇ ଫର୍ମ ଆପ୍ଲାଏ କରିଦିଅନ୍ତୁ ଯେଉଁମାନଙ୍କର ଏଜ୍ ହେଇନାହିଁ। ତ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। Bye bye, take care.